This has always been our tradition to invoke the Holy Presence, to invoke the Almighty, the Omnipresent, the Omnipotent and Omniscient before starting any
Students and all the invited members present here. ଆଜିର ଉତ୍ସବ ସମସ୍ତଙ୍କ ପାଇଁ ମନେ ରହିଲା ପରି, କୋଉଥିପାଇଁ ନା ଆମେ ଏଇଠି ଯେଉଁମାନଙ୍କୁ ଅତିଥି ରୂପରେ ପାଇଛୁ, ସେଇ ତାଙ୍କୁ ପାଇବା ହିଁ ଆମର ଭାଗ୍ୟ। ତେଣୁ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମଧୁମୟ ପ୍ରଭାତରେ ଉପସ୍ଥିତ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାଂସ୍କୃତିକ ଉତ୍ସବର ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ପ୍ରାପ୍ତ ତଥା ସାହିତ୍ୟ ଭାରତୀ ପୁରସ୍କାର ପ୍ରାପ୍ତ ଏବଂ ନର କିନ୍ନର ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଶକୁନ୍ତଳା ପରି ପୁସ୍ତକର ରଚୟିତା ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ବ୍ୟଙ୍ଗକାର, ଅଭିନେତା ଓ କବି ଶ୍ରୀଯୁକ୍ତ ଜ୍ଞାନ ହୋତା ମହୋଦୟ, ଆମ ସମ୍ମାନିତ ଅତିଥି ଏପର୍ଯ୍ୟନ୍ତ ମଞ୍ଚକୁ ପହଞ୍ଚି ପାରିନାହାନ୍ତି, ଆଉ ଅଳ୍ପ ସମୟ ପରେ ସେ ପହଞ୍ଚିବେ। ତେବେ ବି ମୁଁ ତାଙ୍କ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଜିର ସମ୍ମାନିତ ଅତିଥି ଯୁବ କଣ୍ଠଶିଳ୍ପୀ ଶ୍ରଦ୍ଧେୟ ବିଷ୍ଣୁ ମୋହନ କବି, ନୋଡାଲ ଅଫିସର ଶ୍ରଦ୍ଧେୟ ସଞ୍ଜୟ କୁମାର ପରିଡ଼ା, ସାଂସ୍କୃତିକ ପରିଚାଳିକା ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ମୋର ଆଦରଣୀୟ ସହକର୍ମୀ ବୃନ୍ଦ ଓ ପ୍ରିୟ ଛାତ୍ରୀଗଣ, ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନରେ ଆମେ ସମସ୍ତେ ସାମିଲ ହୋଇଛୁ। ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ମୁଖ୍ୟ ଅତିଥି ବର୍ଷିୟାନ ସାହିତ୍ୟରଥୀ ପ୍ରଫେସର ଆଚାର୍ଯ୍ୟଙ୍କ ଶୁଭ ଯୋଗଦାନ ବାସ୍ତବିକ ଆମ ଅନୁଷ୍ଠାନ ପାଇଁ ପରମ ସୌଭାଗ୍ୟର ବିଷୟ। ଓଡ଼ିଶା ତଥା ବିଶ୍ୱର ଅନେକ ପାଠକ ତାଙ୍କୁ ଅଧ୍ୟୟନ କରିଛନ୍ତି। ଓଡ଼ିଶାର ସବୁ ବର୍ଗର ଛାତ୍ରଛାତ୍ରୀ ତାଙ୍କୁ ପାଠ୍ୟକ୍ରମରେ ଦେଖିଛନ୍ତି ଓ ଅନୁଭବ ମଧ୍ୟ କରିଛନ୍ତି। ଆଜି ସ୍ୱଚକ୍ଷୁରେ ତାଙ୍କୁ ଦେଖିବାର ସୁଯୋଗ ମିଳିଥିବାରୁ ସମସ୍ତେ ନିଶ୍ଚୟ ଆହ୍ଲାଦିତ ହେବେ, ତାଙ୍କ ମହତ ଦିଗଦର୍ଶନରେ ଅନୁପ୍ରାଣିତ ହୋଇପାରିବେ। ଆମ ଶିକ୍ଷା ବିଭାଗର ଜଣେ ବିଶାଳ ବଟବୃକ୍ଷ ଭାବରେ ଆମେ ତାଙ୍କୁ ଦେଖି ଆସିଛୁ। ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପ୍ରଫେସର ଆଚାର୍ଯ୍ୟ ମହୋଦୟଙ୍କୁ ସଭକ୍ତି ସ୍ୱାଗତ ଜଣାଉଛି।
ନମସ୍କାର, ମୋ ନାଁ ଲିପ୍ସା ମହାକୁଡ଼। ଆମର ଆଜି annual function Ramadevi Higher Secondary Education ସ୍କୁଲର। ତ ଆମେ ବହୁତ ଖୁସି ଅଛୁ, ଏତେ ସୁନ୍ଦର ପରିବେଶ। ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଡକ୍ଟର ସରୋଜ ଲକ୍ଷ୍ମୀ ସିଂ କୁ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ତା ସହିତ ଆମର ଅନ୍ୟାନ୍ୟ ସାର୍ ମ୍ୟାଡ଼ାମ୍ ମାନେ ଆଉ ଆମର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ ଡିଫରେଣ୍ଟ କଲଚରାଲ ଇଭେଣ୍ଟରେ। ଆଉ ଏତେ ସୁନ୍ଦର ପରିବେଶ ପାଇଁ ଆମେ ବହୁତ ଖୁସି। ଆଗକୁ ଏଇଭଳିଆ ଜାରି ରହିବ। ଧନ୍ୟବାଦ।
PGT English, ଆମର HSC +2 ପିଲାଙ୍କର ଇଂଲିଶ ଟିଚର। ସୋ ଆମର ଏଇ ଯେଉଁ ପ୍ଲାଟଫର୍ମଟା ଅଛି, ଆମର ଡକ୍ଟର ସରୋଜ ଲକ୍ଷ୍ମୀ ମ୍ୟାମ୍, ଯିଏକି ଆମ principal, along with the nodal officer Sanjay Kumar Parida sir, ଆଉ ଆମର cultural officer in charge cultural ଆମର ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ମିଶିକି ପିଲାମାନଙ୍କୁ ଗୋଟେ ସ୍କୋପ୍ ଦିଆହେଉଛି not only to improve their educational.
ମୁଁ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ମୁଁ ଅନୁଷ୍ଠାନର ପ୍ରଶାସନିକ ବିଭାଗ ବୁଝୁଛି, ଓଡ଼ିଆ ବିଭାଗର ଅଧ୍ୟାପକ।
ସାର୍, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରମାଦେବୀ କଲେଜ ତରଫରୁ, ସେ କାର୍ଯ୍ୟକ୍ରମର ବିଶେଷତ୍ୱ କ'ଣ? ଆଜି କାହିଁକି ଆୟୋଜନ ପ୍ରୟୋଜନ କାହିଁକି ଦରକାର ପଡ଼ିଲା ଟିକେ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସଫଳ କାର୍ଯ୍ୟକ୍ରମ। ପିଲାମାନେ ଘର ଭିତରେ ଆବଦ୍ଧ ହୋଇ ରହୁଥିଲେ ଆଉ ଖାଲି ପାଠ ପଢ଼ୁଥିଲେ, ଯାଉଥିଲେ, ସେମାନଙ୍କର ମାନସିକ ଉନ୍ନତି କିଛି ହେଇପାରୁନଥିଲା।
ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ବି ଦରକାର। ତେଣୁ ଦୁଇଟା ଯାକର ସମନ୍ୱୟ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଏହି କାମଟା କରିଛନ୍ତି ଏବଂ ନବୀନ ଓଡ଼ିଶା, ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖେଇଛନ୍ତି ଏ ପିଲାମାନଙ୍କ ଜରିଆରେ। କାରଣ ଆଜିର ପିଲା କାଲି ହେଉଛି ଭବିଷ୍ୟତ। ତେଣୁ ସେଇମାନଙ୍କ ଦ୍ୱାରା ହିଁ ଆମେ ଏକ ବିଶାଳ ଓଡ଼ିଶାର ସ୍ୱପ୍ନ ଦେଖିପାରିବା। ଏ ଚିନ୍ତା ଓ ଚେତନାକୁ ନେଇ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଆମ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲାମାନେ ସୁଚାରୁ ରୂପେ ଏଥିରେ ଭାଗ ନେଉଛନ୍ତି। ଏବଂ ପୂର୍ବରୁ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଥିଲା, ସେଥିରେ ମଧ୍ୟ ସେମାନେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖେଇଥିଲେ ସୁନ୍ଦର ଭାବରେ। ବିଧାୟକ ମହାଶୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ଆଜି ମଧ୍ୟ ଅତିଥିମାନେ ଆସିଛନ୍ତି, ମଞ୍ଚ ମଣ୍ଡନ କରିଛନ୍ତି ଶ୍ରୀଯୁକ୍ତ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଜ୍ଞାନ ହୋତା ଭାଇ, ବିଷ୍ଣୁମୋହନ କବି କଣ୍ଠଶିଳ୍ପୀ ଏବଂ ଆକୁ ଆମ ଡକ୍ଟର ସରୋଜଲକ୍ଷ୍ମୀ ସିଂ, ଆମର ଯେଉଁ ଅଧ୍ୟକ୍ଷା ମହୋଦୟ, ସୁନ୍ଦର ଭାବେ ପରିଚାଳନା କରୁଛନ୍ତି ଏବଂ ନୋଡାଲ ଅଫିସର ସଞ୍ଜୟ ବାବୁ, ଶୁଭଶ୍ରୀ ମିଶ୍ର ଯିଏକି ଆମର ସଞ୍ଚାଳିକା ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଏ କାର୍ଯ୍ୟକ୍ରମକୁ କରିବେ। ଏବଂ ଏହା ଆମମାନଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ଯେ ଆମେମାନଙ୍କୁ ଏଇ କାମ ଆମକୁ ନ୍ୟସ୍ତ କରାଯାଇଛି ଏବଂ ଆମେମାନେ ଏ କାମ କରିବାକୁ ସୁଯୋଗ ପାଇଛୁ। ସେଥିପାଇଁ ଆମେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ।
ନାଇଁ, ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଛାତ୍ରୀମାନଙ୍କୁ ନା କ'ଣ ସହାୟକ ହେବ ଏଇ ପ୍ରୋଗ୍ରାମଟାରେ? ଆପଣଙ୍କର ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା ପ୍ରୋଗ୍ରାମରେ ଛାତ୍ରୀମାନେ କ'ଣ ସହାୟକ କାର୍ଯ୍ୟକ୍ରମ ରୋଲ?
ଏ ଛାତ୍ରୀମାନଙ୍କର ମୂଳ କଥା ହେଉଛି, ଖାଲି ମାନସିକ ପରିଶ୍ରମ କଲେ ହେବ ନାହିଁ, ଶାରୀରିକ ପରିଶ୍ରମ କଲେ ହେବ ନାହିଁ, ଦୁଇଟା ଯାକର ସମନ୍ୱୟ ଦରକାର। ପିଲାମାନେ ପାଠ ପଢୁଥିଲେ, ଖାଲି ମାନସିକ ପରିଶ୍ରମ କରୁଥିଲେ। ତେଣୁ ସେମାନେ ଯଦି ନାଚ କୁଦ କରିବେ, ଖେଳକୁଦ କରିବେ, ଏସବୁ କଲେ ଟିକେ ସୁବିଧା ହେବ। ଏ ପିଲାମାନେ ପ୍ରାୟତଃ ସେ ଆମ କଲେଜରେ ପ୍ରାୟ ଅଧିକାଂଶ ପିଲାମାନେ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ବା ନିମ୍ନ ବର୍ଗର ପିଲାମାନେ। ତେଣୁ ବିଶେଷ କରି ଆମ କଲେଜ ପାଇଁ ଗୋଟିଏ ସୁବିଧା ହେଉଛି କ'ଣ, ପିଲାମାନଙ୍କୁ ଯେଉଁ ବିରାଟ ପ୍ଲାଟଫର୍ମ ବା ଗୋଟେ ବିରାଟ ଜାଗା ମିଳିପାରୁନାହିଁ, ଆଜି ସେତିକି ସୁଯୋଗ ସରକାର ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ମଧ୍ୟ ସମ୍ଭବ ହୋଇପାରିବ।